ପୁଣି ଆସିଲା ଆଉ ଦୁଇଟି ନୂଆ ଯୋଜନା। ଆମ ରାଜ୍ୟରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ତେବେ ଆଜି ଆରମ୍ଭ ହୋଇଯାଇଛି ଦୁଇଟି ଯୋଜନା, ଯାହା ଆପଣଙ୍କୁ ମିଳିବ ଅନେକ ବେନିଫିଟ୍। ତେବେ ମିଶନ ଶକ୍ତି ମାମାନଙ୍କ ପାଇଁ ମିଳିବ ସ୍କୁଟର ଲୋନ୍। ଏହାଛଡ଼ା ଚାଷୀମାନଙ୍କୁ ମିଳିବ ମଧ୍ୟ ସେମିତି ବି ଋଣ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଆଜି ସରକାର ଘୋଷଣା କରିଦେଇଛନ୍ତି ଆଉ ଦୁଇଟି ନୂଆ ଯୋଜନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏ ନେଇ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଜାରି ହୋଇଛି। ମିଶନ ଶକ୍ତି ମାମାନଙ୍କ ସଶକ୍ତିକରଣକୁ ମିଳିବ ଗତି। ମିଶନ ଶକ୍ତି ସ୍କୁଟର ଯୋଜନାରେ ଗାଡ଼ି କିଣିବା ପାଇଁ 1 ଲକ୍ଷର ଋଣ ଉପରେ ଦେବାକୁ ପଡ଼ିବ ନାହିଁ କୌଣସି ସୁଧ। ରାଜ୍ୟ ସରକାର ସୁଧ ବାବଦକୁ ସମସ୍ତ ଖର୍ଚ୍ଚ ବହନ କରିବେ। ତେବେ ଆଜି କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଗାମୀ 5 ବର୍ଷ ପାଇଁ 528.55 କୋଟିର ବ୍ୟୟବରାଦ। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହୋଇଛି। ଆହୁରି ସଶକ୍ତ ହେବେ ମିଶନ ଶକ୍ତି ମା। ମିଶନ ଶକ୍ତି ସ୍କୁଟର ଯୋଜନାରେ ଗାଡ଼ି କ୍ରୟ ଉପରେ ସମ୍ପୂର୍ଣ୍ଣ ସୁଧ ଛାଡ଼। ତେବେ ସ୍କୁଟର ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ଦେବାକୁ ପଡ଼ିବ ନାହିଁ କୌଣସି ପ୍ରକାର ସୁଧ। ତେବେ ଯୋଜନାର କାର୍ଯ୍ୟକାରିତା ପାଇଁ ଆଗାମୀ 5 ବର୍ଷ ଲାଗି 528.55 କୋଟିର ଖର୍ଚ୍ଚ ମଞ୍ଜୁରୀ। ତେବେ ଯାହାକି ଆପଣମାନେ ଜାଣିପାରିଲେ, ଇଏ ମିଶନ ଶକ୍ତି ଅର୍ଥାତ୍ SHG ଗ୍ରୁପମାନଙ୍କ ପାଇଁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଋଣ ସ୍କୁଟର କିଣିବା ପାଇଁ। ତେବେ ଦ୍ୱିତୀୟ ଯୋଜନାଟା ଦେଖନ୍ତୁ। ରାଜ୍ୟରେ ଚାଷ ଓ ଚାଷୀଙ୍କ ସମୃଦ୍ଧିକୁ ମିଳୁଛି ପ୍ରାଥମିକତା। ଫସଲ ବିବିଧୀକରଣ ଦ୍ୱାରା ଅଣଧାନ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହ ସହଜରେ ଚାଷୀଙ୍କୁ କୃଷି ଋଣ ପ୍ରଦାନ ପାଇଁ ହୋଇଛି ବ୍ୟବସ୍ଥା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟ୍ରେ 6000 କୋଟିର ଅଧିକ ଟଙ୍କା ମଞ୍ଜୁରୀ କରିଛନ୍ତି। ତେବେ ଚାଷ ଓ ଚାଷୀଙ୍କ ଜୀବନରେ ଆସିବ ସମୃଦ୍ଧି। ସହଜ କୃଷି ଋଣ ପ୍ରଦାନ ପାଇଁ 5700 କୋଟି ଅନୁମୋଦିତ। 2023ରୁ 2028 ମଧ୍ୟରେ ହେବ ଖର୍ଚ୍ଚ। ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କଠାରୁ ମାର୍କଫେଡ୍ ମାଧ୍ୟମରେ ଅଣଧାନ କୃଷିଜାତ ଦ୍ରବ୍ୟ କ୍ରୟ ପାଇଁ 500 କୋଟିର ପାଣ୍ଠି ବ୍ୟବସ୍ଥା। ତେବେ ଏଇଭଳି ଭାବରେ ସରକାରଙ୍କ ତରଫରୁ ଆଜି ଦୁଇଟି ନୂଆ ଯୋଜନା ଆରମ୍ଭ ହୋଇଛି। ତେବେ ଯୋଜନା ଗୁଡ଼ିକ କିପରି ଲାଗିଲା, ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବେ।